ନାବାଳିକାଙ୍କୁ ରାତି ସାରା ଦୁଷ୍କର୍ମ। ବ୍ରିଜ ତଳେ ଚେୟାରରେ ବସାଇ ଦୁଷ୍କର୍ମ କଲେ ଦୁଇ ଯୁବକ। ଏ ଘଟଣା କେଉଁ ଜଙ୍ଗଲ କି ନିଛାଟିଆ ଅଞ୍ଚଳରେ ଘଟିନି, ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଯେତେବେଳେ ହକି ବିଶ୍ୱକପ୍ ପାଇଁ ପୁରା ରାଜଧାନୀ ଚକାଚନ୍ଦ, ଚାରିଆଡ଼େ ଆଲୁଅ, ଆଉ ଠିକ୍ ସେତିକି ବେଳେ ସେଠି ଚକାଚନ୍ଦ ରାଜଧାନୀରେ ଘଟିଛି ଏମିତି ଏକ ଲୋମହର୍ଷଣକାରୀ ଘଟଣା। ସେପଟେ ଘଟଣାକୁ ଚପାଇ ଦେବାକୁ ଯୋଜନା ଚାଲିଥିବା ଶୁଣିବାକୁ ମଧ୍ୟ ମିଳୁଛି। ଜାନୁଆରୀ 17 ତାରିଖ ସନ୍ଧ୍ୟାରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ଏବଂ ଆଉ ଜଣେ ନବମ ଶ୍ରେଣୀର ଛାତ୍ରୀ, ସେମାନେ କୁଆଡ଼େ ରାଜଧାନୀର ପଟିଆ ଷ୍ଟେସନକୁ ବୁଲିବାକୁ ଯାଇଥିଲେ। ଆଉ ସେଠାରେ ମାଛ ବେପାର କରୁଥିବା ଦୁଇ ଜଣ ଯୁବକ ସେମାନଙ୍କୁ ଷ୍ଟେସନ ବ୍ରିଜ ତଳେ ରଖି ରାତି ସାରା ଦୁଷ୍କର୍ମ କରିଥିଲେ। ରାତି ପାହିଲା ପରେ ଏହି ଦୁଇ ନାବାଳିକା ଘରକୁ ଫେରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ନାବାଳିକା ଘଟଣା ବିଷୟରେ ନିଜ ମାଙ୍କୁ କହିଥିଲେ। ଘଟଣା ଶୁଣି ସ୍ତବ୍ଧ ହୋଇଯାଇଥିଲେ ଘର ଲୋକ। ଆଉ ପ୍ରଥମେ ଇନଫୋସିଟି ଥାନାକୁ ବି ଯାଇଥିଲେ, କିନ୍ତୁ କୁଆଡେ ଥାନା ବାବୁ ଓ ସେହି ଦୁଇ ଜଣ ଯୁବକ ଘଟଣାକୁ ଚପାଇବା ପାଇଁ ଚାପ ପକାଇଥିଲେ। ଥାନାରେ କୁଆଡେ ପ୍ରେମ ମାମଲା କହି ଘଟଣାଟିକୁ ଘୋଡ଼ାଇ ଦେଇଥିଲେ। ଏହାପରେ ଚାଇଲ୍ଡ ହେଲ୍ପଲାଇନକୁ ଘର ଲୋକେ ଫୋନ କରିଥିଲେ। ଚାଇଲ୍ଡ ହେଲ୍ପଲାଇନ ସେମାନଙ୍କୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ବ୍ୟବସ୍ଥା କରିବା ସହ ଘଟଣାର ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜିଆରପି ଥାନା ଅଧିକାରୀ ତଦନ୍ତ କରୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଘଟଣା ଉପରୁ କେମିତି ହଟୁଛି ପରଦା।